ଆକାଶକୁ ଦେଖନ୍ତୁ, ଦେଖାଯିବ ସୁପର ମୁନ୍। ଆଜ୍ଞା ହଁ, ଅଗଷ୍ଟ 30 ତାରିଖରେ ଆକାଶରେ ଉଭା ହେବ ସୁପର ମୁନ୍। ମହାକାଶ ବିଜ୍ଞାନୀଙ୍କ କହିବା ହିସାବରେ ଅଗଷ୍ଟ 30 ତାରିଖର ଆକାଶରେ ଦେଖାଯିବ ସୁପର ମୁନ୍, ଯାହାକି ପୃଥିବୀର ଅନ୍ୟ ଅନ୍ୟ ଦେଶକୁ ଉଭା ହେବ ବା ଦେଖାଯିବ। ତେବେ ଯାହା ଆପଣ 9ଟା 30 ମିନିଟ୍ ରାତ୍ରି ସମୟରେ ଦେଖିପାରିବେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଅଫ୍ ଟାଇମ୍ ହିସାବରେ, ଏବଂ ଏହା ସହିତ ମଧ୍ୟ ଅନେକ ସ୍ଥାନରେ ଏହା ସନ୍ଧ୍ୟା 7ଟା 30ରୁ ଆକାଶରେ ଦୃଶ୍ୟମାନ ହେବ। ଯଦି ଏବେ ବି ଆପଣ ଆକାଶରେ ଦେଖନ୍ତି, ତେବେ ଦେଖାଯିବ ଏହି ସୁପର ବ୍ଲୁ ମୁନ୍, ଏବଂ ଯାହା ଆପଣ 31 ତାରିଖରେ ସନ୍ଧ୍ୟା 6ଟା 7 ମିନିଟ୍ରେ ଭାରତରେ ଦେଖିପାରିବେ। ଅଗଷ୍ଟ ମାସର ଏଭଳି ଆଉ ଏକ ରୋମାଞ୍ଚକର ଏବଂ ଅଲୌକିକ ଘଟଣା ଯାହା ଆପଣ ଦେଖିପାରିବେ ନିଜ ଖାଲି ଆଖିରେ, ଏବଂ ଯାହା ଗୋଟିଏ lunar phenomenon of the year ବୋଲି ମଧ୍ୟ କୁହାଯାଉଛି, ଯାହାକୁ ସୁପର ବ୍ଲୁ ମୁନ୍ର ଆଖ୍ୟା ଦିଆଯାଇଛି। ତେବେ ଆପଣଙ୍କ ଲୋକେସନ ହିସାବରେ ଆପଣ ଚନ୍ଦ୍ରର ଏହି ରୂପଟିକୁ ନିଜ ଆଖିରେ 30 ଅଗଷ୍ଟ ବା 31 ଅଗଷ୍ଟରେ ଦେଖିପାରିବେ। ତେବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହା ବିହାରରେ ଦୃଶ୍ୟମାନ ହେଉଛି, ଯାହାକି ସୁପର ବ୍ଲୁ ମୁନ୍ରେ ନାମିତ ହୋଇଅଛି। ଚନ୍ଦ୍ର ପୃଥିବୀଠାରୁ 3,57,344 କିଲୋମିଟର ଦୂରରେ ଅଛି, ହେଲେ ତଥାପି ବି ଏହା ବହୁତ ସୁନ୍ଦର ଦୃଶ୍ୟମାନ ହେଉଛି। କେବଳ ସେତିକି ନୁହେଁ, ଯଦି ଆପଣଙ୍କ ଲୋକେସନ ଠିକ୍ ରହିଛି, ତେବେ ଆପଣ ଖାଲି ଆଖିରେ ଶନି ଗ୍ରହକୁ ମଧ୍ୟ ଦେଖିପାରିବେ, ଯାହା ଚନ୍ଦ୍ରଠାରୁ 5 ଡିଗ୍ରୀ ଉପରକୁ ଆପଣ ଦେଖିପାରିବେ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥାଇପାରେ, ଏହି ସୁପର ବ୍ଲୁ ମୁନ୍ କ'ଣ? ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ହେଉଛି ଚନ୍ଦ୍ର। ଯେତେବେଳେ ପୃଥିବୀ ଆଉ ଚନ୍ଦ୍ର ଭିତରେ ଥିବା ସେଇ ଦୂରତା କମି କମି ଯାଏ, ସେହି ସମୟରେ ଚନ୍ଦ୍ର ବିରାଟ ଆକାରରେ ଆଖିକୁ ଦୃଶ୍ୟମାନ ହୁଏ, ଏବଂ ଯେଉଁଥିରେ ଚନ୍ଦ୍ର ବହୁତ ବଡ଼ ଏବଂ ଚନ୍ଦ୍ରର ପୂର୍ଣ୍ଣ ସ୍ୱରୂପ ତା ସହିତ ଉଜ୍ଜ୍ୱଳମୟ ଚନ୍ଦ୍ର ଆଖିକୁ ଦେଖାଯାଏ, ଏବଂ ଯାହାକୁ ବ୍ଲୁ ମୁନ୍ ଲେବଲ ମଧ୍ୟ କୁହାଯାଏ ବା ସୁପରମୁନ୍ କୁହାଯାଏ। ତେବେ ଗୋଟିଏ ମାସରେ ଯେତେବେଳେ ଦୁଇ ଦୁଇ ଥର ପୂର୍ଣ୍ଣଚନ୍ଦ୍ର ଦେଖାଯାଏ, ଏହାକୁ ବ୍ଲୁ ମୁନ୍ ମଧ୍ୟ ଅନେକ କୁହନ୍ତି। ତେବେ ଜ୍ୟୋତିର୍ବିଜ୍ଞାନୀଙ୍କ ମତରେ ଏହି ସମୟରେ ନିଜର ବାସ୍ତବିକ ଆକୃତିଠାରୁ 14 ଗୁଣା ଅଧିକ ବଡ଼ ହୋଇ ଦେଖାଯାଏ ଚନ୍ଦ୍ର ଏହି ସୁପର ବ୍ଲୁ ମୁନ୍ ସମୟରେ, ଯାହାକି ମନୁଷ୍ୟ ପାଇଁ ଏକ ବିରଳ ଦୃଶ୍ୟ। ତେବେ ଯେଉଁ ଦୃଶ୍ୟ ଅଗଷ୍ଟ 30 ବା 31ରେ 2023ରେ ଆପଣ ଦେଖିବେ, ତାହା ଆଗାମୀ ଅନେକ ବର୍ଷ ବା 2037 ଜାନୁଆରୀ ମାସ ପର୍ଯ୍ୟନ୍ତ ଆଉ ଦେଖାଯିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଏହା ଏକ ବିରଳ ମୁହୂର୍ତ୍ତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।